40 ପରିବାରକୁ କୂଳ ସମାଜରୁ ବାଛନ୍ଦ, ନ୍ୟାୟ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। 40 ଗୋଟି ପରିବାରକୁ କୂଳ ସମାଜରୁ ବାଛନ୍ଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ କରସିଙ୍ଗି ପଞ୍ଚାୟତର ଚୈତନ୍ୟ ପ୍ରସାଦ ଗାଁରେ। ବାଛନ୍ଦ ପରିବାରଙ୍କ କହିବା ଅନୁଯାୟୀ, 2021 ମସିହାଠାରୁ ଆଜି ଯାଏ ସମସ୍ତ ମାଙ୍ଗଳିକ କାର୍ଯ୍ୟ, ସମସ୍ତ ସୁବିଧାରୁ ବଞ୍ଚିତ ହୋଇଛନ୍ତି କୁରୁମ କୂଳର ଏହି ପରିବାର। ଏନେଇ ବୁଗୁଡ଼ା ଥାନାରେ ମଧ୍ୟ ପୂର୍ବରୁ ଲିଖିତ ଅଭିଯୋଗ କରିଥିଲେ ବାଛନ୍ଦ ହୋଇଥିବା ପରିବାର ଲୋକମାନେ। ହେଲେ କୌଣସି ସୁଫଳ ମିଳିନଥିବା ବେଳେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତ ଦ୍ୱାରରେ ଦ୍ୱାରସ୍ଥ ହୋଇ ଭିକ୍ଷା ମାଗୁଥିଲେ ମଧ୍ୟ ନ୍ୟାୟ ମିଳିପାରିଲା ନାହିଁ। ଯାହାଫଳରେ ପୁଣି ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ବାଛନ୍ଦ ପରିବାର ଲୋକେ। ଯଦିଓ ପ୍ରଶାସନ ପକ୍ଷରୁ ନ୍ୟାୟ ନ ମିଳେ, ତାହେଲେ ରାଜରାସ୍ତାକୁ 40 ଗୋଟି ପରିବାର ଓହ୍ଲାଇଲେ ଏବଂ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି କହିଛନ୍ତି ବାଛନ୍ଦ ପରିବାର ଲୋକେ। ଏନେଇ କୁରୁମ କୂଳର ସଭାପତି ବିଜୟ ସେନାପତିଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ବାଛନ୍ଦ କରିନାହୁଁ କି ସେ ପରିବାର ଗୁଡ଼ିକର ମାଙ୍ଗଳିକ କାର୍ଯ୍ୟ କରିବାକୁ ହେଲେ ଆମେ ଅନୁମତି ଦେଉଛୁ, କିନ୍ତୁ ସେମାନେ ଆମ ଅନୁମତି ଗ୍ରହଣ କରୁନାହାନ୍ତି। ସେଇ 40 ଗୋଟି ପରିବାର ଲୋକେ ସଭା ବୈଠକକୁ ଆସିଲେ ବିଶୃଙ୍ଖଳା କରୁଛନ୍ତି, ଏଣୁ ଆମେ ତାଙ୍କୁ ନିଲମ୍ବିତ କରିଛୁ, କିନ୍ତୁ ଆମେ ଆମ କୁରୁମ କୂଳରୁ ବାଛନ୍ଦ କରିନଥିବା କହିଛନ୍ତି କୂଳ ସଭାପତି ବିଜୟ ସେନାପତି। ଏପଟେ ନ୍ୟାୟ ଭିକ୍ଷା ପାଇଁ ସମସ୍ତ ଦ୍ୱାରକୁ ଦ୍ୱାରସ୍ଥ ହେଉଛନ୍ତି 40 ଗୋଟି ପରିବାର ଏବଂ ନ୍ୟାୟ ନ ମିଳିଲେ 40 ଗୋଟି ପରିବାର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି କଡ଼ା ଚେତାବନୀ ଦେଉଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମୋହନ ପ୍ରଧାନ, ଚୈତନ୍ୟ ପ୍ରସାଦ। ମୁଁ ଗୋଟେ କୁର୍ମୀ କ୍ଷତ୍ରିୟ ଜାତିର, ଆଉ ଆମର କରଚୁଲି ଅଞ୍ଚଳ ଅଛି।
କ'ଣ ହେଇଛି?
ଆମେ 40 ଘର ପରିବାରକୁ 2021ରୁ ବର୍ତ୍ତମାନ ସୁଦ୍ଧା ବାସନ୍ଦ ରଖିଛନ୍ତି। ମଝିରେ
କିଏ ରଖିଛନ୍ତି? କିଏ ରଖିଛନ୍ତି?
ଅଞ୍ଚଳ ସଭାପତି ବିଜୟ ସେନାପତି ଏବଂ ଅନ୍ୟ ଜାତି ଭାଇମାନେ।
କାହିଁକି ରଖିଲେ?
ଏଇଟା ଗୋଟେ ଆକ୍ରୋଶ ମନୋଭାବ ରଖିକିରି ମଝିରେ ଆମକୁ ନିଷ୍ପତ୍ତି କରିଥିଲେ।
ଗୋଟେ ଟେକ।
ସେ ନିଷ୍ପତ୍ତିରେ ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମାଗିଥିଲେ। ସେଇଟା ଗୋଟେ ମନରେ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ପୁଣି ଆଉଥରେ ଆମକୁ ବାସନ୍ଦ ରଖୁଛନ୍ତି।
ତେବେ ଆପଣ ତ ନିକଟସ୍ଥ ଥାନା ଥିଲା ଆପଣଙ୍କର, ଜଣାଇ ପାରିଥାନ୍ତେ।
ନିକଟସ୍ଥ ଥାନାରେ ବାରମ୍ବାର ଯାଇକି ଜଣେଇଛୁ। ଆ ପାଇଁ କିଛି ଆମକୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନି। କଟକ ଡିଜିଙ୍କୁ ଜଣେଇଛୁ, ଛତ୍ରପୁର କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ହ୍ୟୁମାନ୍ ରାଇଟ୍ କମିଶନଙ୍କୁ ଜଣେଇଛୁ ଏବଂ ଆମର ଅନୁଷ୍ଠାନର ଯିଏ ଦାୟିତ୍ୱ ନେଇଛନ୍ତି ଆଇଜିଆର୍, ସେମାନଙ୍କୁ ମଧ୍ୟ ଜଣେଇଛୁ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ହେଇନି ଏବଂ ଆମର ସମାଜରେ ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦରଖାସ୍ତ ଦ୍ୱାରା ଜଣେଇଛୁ।
ତେବେ ଯଦି ଆପଣଙ୍କର ସୁଫଳ ସମସ୍ତଙ୍କୁ ଜଣାଇଲା ପରେ ଯଦି ନ ମିଳେ, କ'ଣ କରିବେ?
ଆମେ ବର୍ତ୍ତମାନ ତ ଚିନ୍ତା ବର୍ତ୍ତମାନ କିଛି ନ ନ୍ୟାୟ ନିଷ୍ପତ୍ତି ନହେଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହବୁ, ଆଇନର ଆଶ୍ରୟ ନେଇକରି ଯାହା କିଛି କରିବୁ।
ଭାଇ, ଆପଣଙ୍କ ନାଁଟା?
ମନୋରଞ୍ଜନ ପ୍ରଧାନ ମୋ ନାମ। ଆମ ଗ୍ରାମ ଚୈତନ୍ୟ ପ୍ରସାଦ।
କ'ଣ ହେଇଛି?
ଆମର 40 ଘରୁ ବାସନ୍ଦ କରିଛନ୍ତି। ଆଉ ଆମର କୁରୁମ କ୍ଷେତ୍ରରେ ଆମର ଯେଉଁ ଅଞ୍ଚଳ ଅଛି, ଆମ ନିର୍ବନ୍ଧ ପାଇଁ ଅନୁମତି ଦେଉନାହାନ୍ତି। ଆଉ ଆମର ଝିଅ ଦେଖା ମଧ୍ୟ, କନ୍ୟା ଦେଖା ସରିଯାଇଛି ସବୁ। ଅନୁମତି ଦେଲେ ଆମେ ତା କରିବୁ ଆଉ ନିର୍ବନ୍ଧ କାର୍ଯ୍ୟ କରିବୁ ଆଉ।
ଯେତେବେଳେ ଅନୁମତି ଆପଣଙ୍କୁ ମିଳୁନି, ଆପଣ ଏ ସଂକ୍ରାନ୍ତ କାହାକୁ ଜଣେଇଲେଣି?
ହଁ, ସମସ୍ତେ ଜଣା ହେଇଛି। ଅଞ୍ଚଳ ଫଞ୍ଚଳ ସବୁ, ପ୍ରଦେଶ ସବୁ ଜଣା ହେଇଛି। କିଛି ଆକ୍ସନ୍ ଦେଉନାହାନ୍ତି।
ହଁ ଆଜ୍ଞା, ମୁଁ କହୁଛି, ମୁଁ ନିଖିଳ ଉତ୍କଳ କୁର୍ମୀ କ୍ଷତ୍ରିୟ ସଂସ୍ଥାର ସଭାପତି, ଅଞ୍ଚଳ ସଂସ୍ଥାର ସଭାପତି। ଆଉ ସେମିତି କାହାକୁ ଆମେ ବାଛନ୍ଦ ଫାଛନ୍ଦ କେବେ କରିନାହୁଁ। ଆଉ ଅନ୍ୟ ଉଦ୍ଦେଶ୍ୟ ନେଇକରି ସେମାନେ କ'ଣ କହୁଥିବେ। ଆଉ ରିସେଣ୍ଟଲି ମାନେ ଏବେ ତାଙ୍କର ଦୁଇଟା ଗାଁ କମିଟି କ ଓ ଖ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଦୁଇଟା ଗାଁ କମିଟିକି ଆମେ ନିର୍ବନ୍ଧ କରିବା ପାଇଁ ପରମିସନ୍ ଦେଇଛୁ। ଆଉ ଯିଏ ଆସିବ ମଧ୍ୟ ତାକୁ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ଏବେ ବର୍ତ୍ତମାନ ରିସେଣ୍ଟଲି 30 ତାରିଖ ଦିନ ସେମାନେ ଆସିଥିଲେ, ତାଙ୍କ ଗାଁର ସେ 40 ଘର ପରିବାର ମଧ୍ୟରୁ ଜଣେ ଆସିଥିଲେ, ଯାଇକି ଆପଣଙ୍କ ସେମାନେ ମାଗିଥିଲେ ଯେ ଆମକୁ ମୌଳିକ କାର୍ଯ୍ୟ କରିବାକୁ ଅନୁମତି ଦିଅନ୍ତୁ। ଆପଣ ଦେଇନଥିବା କଥା ବି ସେମାନେ ଦର୍ଶାଉଛନ୍ତି।
ନାଇଁ, ମୁଁ ଦେବା ପାଇଁ ପ୍ରସ୍ତୁତ ଥିଲି, ସେମାନେ ନେବା ପାଇଁ ଚାହୁଁନଥିଲେ। ଯେହେତୁ କି ଆପଣ ଜାଣିବେ, ଆମର ନିର୍ବାଚନ ହୁଏ, ଆମର ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତରାଜ ଭଳି ତ୍ରିସ୍ତରୀୟ ନିର୍ବାଚନ ହେଇଛି।
ଜାତୀୟ
ଏଣୁ ଜାତୀୟର ଇଏ ସମାଜ ପ୍ରକାରେ ସେ ନିୟମରେ ତାଙ୍କ ଗାଁ କମିଟି, ଯେଉଁ କମିଟିରୁ ସେ ଲିଖିତ ଆକାରରେ ଆଣିଥିଲେ, ସେ ଗାଁ କମିଟି ଉପଯୁକ୍ତ ନୁହଁ।
ତେବେ କ'ଣ ଏମିତି ଅସୁବିଧା ଘଟିଲା ଯେ ଥାନା ଠାରୁ ଆରମ୍ଭ କରିକି ମନ୍ତ୍ରୀ ଦ୍ୱାର ପର୍ଯ୍ୟନ୍ତ ସେମାନେ ଦ୍ୱାରସ୍ଥ ହେଇସାରିଲେଣି, ବର୍ତ୍ତମାନ ସେମାନଙ୍କୁ ନ୍ୟାୟ ମିଳୁନି ବୋଲି କହୁଛନ୍ତି, କ'ଣ କହିବେ?
ନାଇଁ ଆଜ୍ଞା, ଥାନାକୁ ଯାଇଛନ୍ତି, ଥାନାରେ ଆମର ବିଷୟବସ୍ତୁ ବିଚାର ବିମର୍ଶ ଚାଲିଛି। ଆଉ ଆମେ ଆମର କୌଣସି ଅଭିଯୋଗ ନାହିଁ ଯେ ସମାଜର ଲୋକ ସେମାନେ, ସମାଜର କାମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତାଙ୍କ ଭିତରେ ତାଙ୍କର ଗାଁ ଗୋଟେ ଦୁଇ ଗୋଷ୍ଠୀ ହେଇକିରି ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଇକିରି ଇଏ ଆମ ସମାଜରେ ଆଣିକିରି ଆମ ଅଞ୍ଚଳରେ ପୁରଉଛନ୍ତି।
ଆଉ ଜଣେ ଆପଣଙ୍କ କୂଳର ଯେଉଁ ରହିଛନ୍ତି ମନୋରଞ୍ଜନ ବୋଲି, ସିଏ ବର୍ତ୍ତମାନ ତାଙ୍କର କନ୍ୟା ଦେଖା ସରିଯାଇଛି, ସେମାନେ ବିବାହ ପାଇଁ ପ୍ରସ୍ତୁତି ବର୍ତ୍ତମାନ କାର୍ଯ୍ୟ ଆଗେଇ ଆସୁଛନ୍ତି। ତେବେ ଆପଣ ପରମିସନ୍ ଦେଉନଥିବା କଥା ବି ସେମାନେ କହୁଛନ୍ତି।
ନା ନାଇଁ ନାଇଁ, ଆମେ ପରମିସନ୍ ଦେବା ପାଇଁ ସଦାବେଳେ ପ୍ରସ୍ତୁତ ଅଛୁ, କିନ୍ତୁ ସେମାନେ ଆସିକିରି ପରମିସନ୍ଟା ନେଇକିରି ଯିବା ପାଇଁ ଚାହୁଁନାହାନ୍ତି। ସେମାନେ ପ୍ରାୟୋଜିତ ଭାବେ ଝଗଡ଼ା କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ, କେସ୍ କରିବା ପାଇଁ, ଥାନାରେ ପହଞ୍ଚିବା ପାଇଁ, ଆପଣଙ୍କ ସମ୍ବାଦ ଥ୍ରୁରେ ଆମକୁ ହାଇଲାଇଟ୍ କରିବା ପାଇଁ, ସମାଜର ମନ୍ଦ ଉଦ୍ଦେଶ୍ୟ ନେଇକିରି ସେମାନେ ଏହା ଚାହୁଁଛନ୍ତି। ଆଉ ବର୍ତ୍ତମାନ ମୁଁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରୁଛି, ସେମାନେ ଆସିବେ, ପରମିସନ୍ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଗୋଟିଏ କଥା, ଆମର 10ଟି 11ଟି ଗାଁ କମିଟି ଅଛି, କୌଣସି ଗାଁ କମିଟିରେ ଏଭଳି ପରିସ୍ଥିତି ନାହିଁ କି ତାଙ୍କୁ ଆପଣ ଯଦି ଅନୁସନ୍ଧାନ କରିବେ ଯେ କୌଣସି ଲୋକକୁ କେତେବେଳେ ଆମେ ହାରାସମେଣ୍ଟ କରିବାର ଶିଖିନାହୁଁ। ଆମର ଧର୍ମ ହେଉଛି ସମାଜର ଜାତିର ସେବା କରିବା। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି ବା ସେମାନଙ୍କୁ ଜଣାଇ ଦେଉଛି ଯେ ସେମାନେ ଆସନ୍ତୁ, ଆମେ ପରମିସନ୍ ଦେବା ପାଇଁ ଅଞ୍ଚଳ ତରଫରୁ ପୁଅ ଝିଅ ବାହା କରିବା ପାଇଁ ଆମେ କେବେ କାହାକୁ ମନା କରିନାହୁଁ କି କରିପାରିବୁ ନାହିଁ। ଦୁଃଖର କଥା, ସେ ଗାଁ କମିଟି ଯେହେତୁ କି ଇଲେକ୍ସନରେ ଇଲେକ୍ଟେଡ଼ ହେଇନାହାନ୍ତି, ଏଣୁ ଆମେ କହିବାରେ ଯେ ଅଞ୍ଚଳ ମାଧ୍ୟମରେ ତୁମେ ଯାଇକିରି ନିର୍ବନ୍ଧ କାର୍ଯ୍ୟ ସମାପନ କର।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।